ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆମର ରାତିରେ ଚାଉମିନ। ତ ମୁଁ କେମିତି ଚାଉମିନ ପ୍ରସ୍ତୁତ କରେ ଦେଖନ୍ତୁ। ଏମିତି ସବୁ କାଟି ନେଇଛି ପରିବାକୁ। ତ ଏଇଟା ମୁଁ ବନେଇଛି ଚାଉମିନ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଚିକେନ ମସଲା ଟିକେ, ଆଉ କଳା ଜିରା ନା କଳା, ସରି, କଳା ଏଇଟା ଗୋଲମରିଚ ଗୁଣ୍ଡ ଆଉ ଲୁଣ ଆଉ ଲଙ୍କା ଗୁଣ୍ଡ, ବାସ୍ ଏତିକି। ଏଠି ଆମେ ଚିକେନକୁ ଫ୍ରାଏ କରିକି ମୁଁ ରଖିଛି, ଅଣ୍ଡା ଆମଲେଟ୍ ବି କରିକି ରଖିଛି, ଅଣ୍ଡାକୁ ଭୁଜିଆ ବନେଇକି। ତ ଷ୍ଟାର୍ଟ କରିବା। ତେଲ ଆମର ଗରମ ହେଇଗଲାଣି। ଚାଉମିନର ରେସିପି ଆମେ ଷ୍ଟାର୍ଟ କରିବା। ତ ତେଲରେ ଆମେ ଅଦା ଆଗେ ପକାଇବା, ତାପରେ ରସୁଣ ପକାଇବା। ତ ଆମେ ହାଇ ଫ୍ଲେମ୍ରେ ଟିକେ ସମୟ ଖାଲି ଫ୍ରାଏ କରିବା, କାହିଁକିନା ଟିକେ କଞ୍ଚା କଞ୍ଚା ଥିବ। ଆମେ ପିଆଜ ପକାଇଦେବା, ପିଆଜ କଞ୍ଚା ଲଙ୍କା ପକାଇଦେବା। ତ ବାସ୍ ହାଫ୍ ଫ୍ରାଏ କରିବା। ମାଉର ଆଜି ପୁରା ଖୁସି। କ'ଣ ଖାଇବ ତମେ ଆଜି? ନୁଡୁଲ୍ସ। ଖୁସି ଖୁସିରେ ପୁରା ଡ୍ୟାନ୍ସ। ପିଆଜ ଆମର ଦେଖନ୍ତୁ ଏମିତି କଞ୍ଚା କଞ୍ଚା ଅଛି। ଆମେ ଗାଜର ଆଉ କ୍ୟାପ୍ସିକମକୁ ପକାଇଦେବା। ସବୁ ଭେଜିଟେବୁଲ୍ସ ପକେଇକି ଭଲସେ ମିକ୍ସ କରିଦେବା ପିଆଜରେ। ତାପରେ ଆମେ ମସଲା ଦେବା। ଯେଉଁ ମସଲାଟା ମୁଁ ବନେଇଥିଲି ଚାଉମିନ ପାଇଁ, ସେଇ ମସଲାଟା ପକାଇବା। ତାପରେ ଭଲ ଭାବରେ ମିକ୍ସ କରିବା ଆମେ। ମସଲାଟା ସବୁ ପରିବାରେ ଭଲସେ ମିକ୍ସ ହେବା ଦରକାର। କୋବି ଆମର ହେଇଗଲାଣି। ଏବେ ଆମେ ସସ୍ ପକାଇବା। ଟମାଟୋ ସସ୍, ଚିଲି ସସ୍ ଆଉ ସୋୟା ସସ୍। ତ ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି। ତାପରେ ଆମେ ନୁଡୁଲ୍ସ ପକାଇବା। ଆମେ ଟିକେ ସେଜୱାନ ସସ୍ ପକାଇଲେ, ଏଇଟା ଘର ତିଆରି। ମସଲା ରେଡ଼ି ହେଇଗଲାଣି, ଆମେ ଚାଉମିନକୁ ପକାଇଦେବା। ଭଲସେ ମିକ୍ସ କରିବା ଭେଜିଟେବୁଲ୍ ସାଙ୍ଗରେ। ତା ଉପରେ ଆମେ ଚିକେନ୍ ପକାଇବା ଆଉ ଅଣ୍ଡା ପକାଇବା। ଦେଖନ୍ତୁ, ତାପରେ ଆମେ ଚିକେନକୁ ପକାଇଦେଲେ ଆଉ ଅଣ୍ଡା। ଏବେ ଆମେ ଭଲସେ ଘାଣ୍ଟିବା। ଆମର ପ୍ରସ୍ତୁତ ହେଇକି ଆସିଲାଣି ଚିକେନ୍ ଚାଉମିନ। Wow, tasty! ମୁଁ ଟେଷ୍ଟ ଟିକେ କରିଛି, ବହୁତ ଟେଷ୍ଟ ଲାଗୁଛି, ପୁରା ହୋଟେଲ ପରିକା ଲାଗୁଛି ଆଉ ସୁନ୍ଦର ବି ଦେଖାଯାଉଛି। ତ ରେଡ଼ି ଆମର ଗରମା ଗରମ ଚିକେନ୍ ଚାଉମିନ। ଭିଡ଼ିଓଟି କେମିତି ଲାଗିଲା ଆଉ ରେସିପିଟି ବନେଇବେ ନିଶ୍ଚୟ, କେମିତି ଲାଗିଲା କହିବେ। ମାହି ଖାଇବା ଷ୍ଟାର୍ଟ କରିଦେଲାଣି। ବହୁତ ଟେଷ୍ଟି ହେଇଛି।
ଆମକୁ
ବାବା, ଭଲ ଲାଗୁଛି? ହୁଁ, କଣ ହେଲା ବାବା ସେଇଟା?
ଚାଉମିନ।
ନୁଡୁଲ୍ସ। ତ ରଖୁଛି, ନମସ୍କାର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ऐसे नहीं करते, ऐसे नहीं, धीरे धीरे ऐसे।